I never thought.
Hello, ଭାଇ, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର। ମୁଁ କିଷାନ ସାହୁ, welcome କରୁଛି କିଷାନ ସାହୁ ବ୍ଲଗ୍କୁ। ଆଉ ବର୍ତ୍ତମାନ ସମୟ ଏବେ 4:30 5ଟା ହେଲାଣି। ଆଉ ମୁଁ ବର୍ତ୍ତମାନ ଅଛି ଖଲିକୋଟ ଷ୍ଟେସନରେ। ଆଉ ଜଗାଙ୍କ ଡୋରି ଲାଗିଛି, ବର୍ତ୍ତମାନ ଯାଉଛି ପୁରୀ ଯାଉଛୁ ଏବେ। ଆଉ ବର୍ତ୍ତମାନ ଖଲିକୋଟ ଷ୍ଟେସନରେ ଅଛୁ। ଆଉ ଚାଲନ୍ତୁ ଯିବା, ପୁରୀ ଯିବା। ସେଠି ପହଞ୍ଚିବା ପରେ କେମିତି କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରିବୁ। ଦେଖିପାରୁଥିବେ, ବର୍ତ୍ତମାନ ଖଲିକୋଟ ଷ୍ଟେସନରେ ମୁଁ ଅଛି ଏଠି। ବାବୁ ବି ଆସିଛନ୍ତି, ବସିଛନ୍ତି, ମା ଆସିଛନ୍ତି। ଏଠୁ ଖୋର୍ଦ୍ଧା ଯିବା, ଖୋର୍ଦ୍ଧା ପରେ ସେଇଠୁ ଆମେ ଚେଞ୍ଜ ହେଇଯିବୁ ପୁରୀ। ଆଉ ଚାଲନ୍ତୁ ଯିବା, ସେ ପହଞ୍ଚି ସାରିଲା ପରେ ଆପଣଙ୍କୁ ସବୁ ଦେଖୁଛି କେମିତି କ'ଣ ହେଉଛି, କୁଆଡ଼େ କ'ଣ ଯାଉଛି। ଆଉ ବର୍ତ୍ତମାନ ସମୟ 5ଟା ହେଲାଣି, ଆଉ ଟ୍ରେନ୍ ଆସିନି, ଆଗକୁ ଲେଟ୍ ଅଛି, ବହୁତ ଲେଟ୍ ଅଛି। ଜଗି ଜଗି ବିଜାର ଲାଗିଲାଣି। ଆଉ ମୁଁ ତ ପ୍ରଥମ ଥର ଯାଉଛି ମାନେ ରଥଯାତ୍ରାକୁ ଦେଖିବାକୁ, ମାନେ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି ରଥଯାତ୍ରା ଭିଡ଼ ଦେଖିବୁ। ଆଉ ଚାଲନ୍ତୁ ଯିବା, ସେ ଦେଖିବା କେମିତି କ'ଣ ହେଉଛି। ଆଉ ଦେଖିବା ତ ବହୁତ ମାତ୍ରା ଲୋକ ଅଛନ୍ତି, ଭିଡ଼ ହେଇ ଆଗରେ ପୁରୀ ଯିବା ପାଇଁ ବୋଲି। ଖଲିକୋଟ ଷ୍ଟେସନ ଅଛି, ଆଉ ଗାଡ଼ି ଆସିନି, ଆଉ ଯିବା। ଫାଇନାଲ, ହଁ, ଫାଇନାଲ ଟ୍ରେନ୍ ପଳେଇ ଆସିଲା ଏବେ। ମେମୋଟା ଗୋପାଳ ହାଇ କରିଦେବେ। ଏବେ ଦେଖିବା ଯେ ମେମୋ ପାସେଞ୍ଜର ପଳେଇ ଆସିଛି। ଆମେ ଏବେ ଯିବୁ ଏବେ ପୁରୀ। ଖୋର୍ଦ୍ଧା ଗଲୁ, ଖୋର୍ଦ୍ଧା ଗଲୁ, ସେ ଯିବୁ ଏଠୁ। ଚାଲନ୍ତୁ ଯିବା, ବସି ଚାଲ। ବର୍ତ୍ତମାନ ପହଞ୍ଚି ଯାଇଛି ଟ୍ରେନରେ, ବସି ବସିବି। ବର୍ତ୍ତମାନ ବସିଲା ଟିକେ ପଡ଼ିଛି ଏବେ। ଆଉ ବର୍ତ୍ତମାନ ସେ ଟ୍ରେନରେ ଟିକେ ମୁଢ଼ି ମିକ୍ସଚର ଖାଇଲେ ଟିକେ ଭଲ ଲାଗିବ। ମୁଢ଼ି ମିକ୍ସଚର ବଢ଼ିଆ ବେଷ୍ଟ ପୁରା ଖାଇବା ପାଇଁ। ବର୍ତ୍ତମାନ ଆସି ପହଞ୍ଚି ଯାଉଛି ଖୋର୍ଦ୍ଧା ଷ୍ଟେସନରେ। ଖୋର୍ଦ୍ଧା ପୁରୀ ଯିବୁ, ପୁରୀ ଗଲା ପରେ ଦେଖିବା କ'ଣ ହେଉଛି। ଆଉ ଦେଖିବା ତ ବହୁତ ମାତ୍ରା ଗହଳି ଅଛି ପୁରୀ ଯିବା ପାଇଁ, ପୁରା ପ୍ରବଳ ମାତ୍ରା ଗହଳି। ଆଉ ଦେଖିବା ଷ୍ଟେସନଟା ପୁରୀ ଓହ୍ଲେଇ ପଡ଼ିଲେନି, ଷ୍ଟେସନ ହେଉଛି ଆଗକୁ। ଆଉ ଏବେ ଲାଗିଲା ଗାଡ଼ିଟା, ପାସେଞ୍ଜର ଗାଡ଼ିଟା। ଆଉ ଏଠୁ ପୁରୀ ଯିବା ପାଇଁ ଗାଡ଼ି ଦେଖିବା ଗୋଟେ ଟ୍ରେନ୍ ଗୋଟେ। ଆଉ ବର୍ତ୍ତମାନ ଏବେ ଆମେ ଖୋର୍ଦ୍ଧା ଷ୍ଟେସନ ବାହାରେ ଅଛୁ। ଗାଡ଼ି ଲେଟ୍ ଅଛି, ଟିକେ ବାହାରକୁ ପଳେଇ ଆସିବୁ ବୁଲାବୁଲି କରିବା ପାଇଁ ଟିକେ। ଆଉ ଦେଖିପାରୁଥିବେ, ଏଇଟା ଖୋର୍ଦ୍ଧା ଷ୍ଟେସନ ବାହାରଟା, ଗେଟ୍ ବାହାରଟା। ବହୁତ ଭଲ ଫେସିଲିଟି ଅଛି। ହଁ, ଏମାନେ ଦେଖ, ମାନେ ଏତେ ମାତ୍ରା ଗହଳି ଯେ ପୁରୀ ଯିବା ପାଇଁ ଟ୍ରେନ୍ ଆସିନି, ଏବେ ଆସିବ 10ଟା ଏବେ। ମାନେ କେମିତି ଯିବୁ, ମୋତେ ଟେନସନ୍ ହେଇଗଲାଣି। ଏତେ ମାତ୍ରା ଗହଳି, ଲୋକମାନେ ଜଗି ଅଛନ୍ତି ପୁରୀ ଯିବା ପାଇଁ ବୋଲି। ଦେଖିବାକୁ ସେ ବହୁତ ମାତ୍ରା ଲୋକ ଗହଳି ପୁରା। ବର୍ତ୍ତମାନ ସମୟ ଏବେ 8ଟା ଅଧେ ହେଲାନି। ଏସବୁ ପୁରୀ ଯିବେ, ଗାଡ଼ି ଏବେ ଆସିବ। ବାବୁ, ବାବୁ, ଚାଲ ଆଗକୁ ନା ପଛକୁ ପଳେଇବା, ବହୁତ ଗହଳି ଅଛି, ଏଇଠି ରହିହେବନି। ଦେଖିବାକୁ ବହୁତ ମାତ୍ରା ଗହଳି, ଷ୍ଟେସନ ପୁରା ଭିଡ଼ ଅଛି ଆଣିବ ପୁରୀ ଯିବା ପାଇଁ ବୋଲି। ଓ ଫାଇନାଲରେ ମାନେ ପୁରୀ ଯିବା ପାଇଁ ଗାଡ଼ି ଆସିଯାଇଛି ଏବେ। 7 ନମ୍ବରରେ ଲାଗିବ। ବର୍ତ୍ତମାନ ସମୟ ଏବେ ହେଲାଣି 8ଟା ଅଧେ ହେଲାଣି। ଦେଖିବାକୁ ବହୁତ ମାତ୍ରା ଲୋକ ପୁରା ଭିଡ଼ ଅଛନ୍ତି ପୁରୀ ଯିବା ପାଇଁ ବୋଲି। ଦେଖିବା, ଚାଲ ଯିବା। ମାନେ ଲୋକମାନେ ତଳ ବି ଓହ୍ଲି ପଡ଼ୁଛନ୍ତି, ମାନେ ଏତେ ଗହଳି ଯେ ସେ ଟ୍ରାକ୍ ଉପରେ ବି ଅଛନ୍ତି। ଏଇଠି ଫାଇନାଲ ଗାଡ଼ି ଆସିଗଲା।
ଟ୍ରେନ୍ ଭିତରେ ଏ ଭାଇ, କ'ଣ କହିବା ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି କହିଦେବେ।
ଚ୍ୟାନେଲ ନାଁ କହିଦେଲେ ସବସ୍କ୍ରାଇବ କରାହବ।
ଚ୍ୟାନେଲ୍ ନାଁ କିଷାନ ସାହୁ ବ୍ଲଗ୍। ୟୁଟ୍ୟୁବ୍ ସର୍ଚ୍ଚ କଲେ ପଳେଇ ଆସିବ। ବହୁତ ମାତ୍ରାରେ ଭିଡ଼ ପୁରା। ବର୍ତ୍ତମାନ ବହୁତ ମାତ୍ରା ଭିଡ଼, ଏତେ ଭିଡ଼ ଲୋକ ଆସିଛନ୍ତି କୁହନି। ଦେଖନ୍ତୁ ଭାଇ ମାନେ, କେତେ ମାତ୍ରା ଗହଳି। ଫାଇନାଲି ପୁରୀ ଷ୍ଟେସନ ପହଞ୍ଚିଗଲେଣି ବର୍ତ୍ତମାନ ବାବୁ, ସାଙ୍ଗେ ସାଙ୍ଗେ ଓହ୍ଲେଇଲେଣି। ତାପରେ ଏତେ ମାତ୍ରା ଗହଳି। ଦେଖ, ବହୁତ ମାତ୍ରା ଗହଳି ତ ପୁରା, ସବୁ ଲୋକ ବୋଲି ବାହାରି ଆସିଲାଣି। ହଁ, ପାଣି ପିଆ। ଏ ଗହଳି। ପାଣି କାଢେ। ଦେଖ, ପ୍ରବଳ ମାତ୍ରା ଭିଡ଼। ଜୟ ଜଗନ୍ନାଥ। ସମସ୍ତେ ବର୍ତ୍ତମାନ ଫାଇନାଲି ପହଞ୍ଚି ଯାଇଛନ୍ତି। ବାପରେ, ଏତେ ମାତ୍ରା ଭିଡ଼, ପାଣି ପିଇବା ବି ଲୋକମାନେ ଜାଗା ମିଳୁନି। ଓହୋ, ଫାଇନାଲି ଟିକେ ଥଣ୍ଡା ପାଣି ଟିକେ ପିଇଲି ଆଉ କେକ୍ ଫେକ୍ ଖାଇଲେ ଟିକେ ଭଲ ଲାଗେ। ଏତେ ଗହଳି ମାତ୍ରାରେ ମାନେ ପୁରା ଆଉ ପୁରା ଦେଖିବା ଆଉ ଏତେ ମାତ୍ରା ଗହଳି ଆପଣମାନେ ଭିଡ଼ ପୁରୀରେ। କାଲି ରଥଯାତ୍ରା ପଡ଼ି ଏତେ ମାତ୍ରା ଗହଳି ପୁରୀରେ, ଷ୍ଟେସନ ଏତେ ଗହଳି ହେବ, ଆଉ ତ ଆଗକୁ ଦେଖିଲେ କେତେ ମାତ୍ରାରେ ଗହଳି ନ ହେଇଥିବ।
प्लेटफॉर्म नंबर 6 से रवाना होने के लिए पुनः निर्धारित की गई है। यात्रियों को हुई असुविधा के लिए 882 Puri Shalimar Garib Rath Express platform number 5 से रवाना
କେତେ ଗହଳି ଲୋକ। ଏତେ ମାତ୍ରାରେ ଭିଡ଼, ଲୋକମାନେ ଯାଉଛନ୍ତି। ହଁ ଭାଇ, ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଏତେ ଭିଡ଼ ଦେଖିଲି ମୁଁ। ଏତେ ପୁରୀ କେବେ ଆସିନଥିଲି ନା ଏତେ ଷ୍ଟେସନରେ। ଭାଇ, ଏତେ ଗହଳି ବାବୁ, କ'ଣ ଲୋକମାନେ ଚାଲି ଚାଲି ଯାଉଛନ୍ତି ରଥ ଭଡ଼ା। ରାସ୍ତା ହିଁ ମିଳିବନି ଯିବା ପାଇଁ, ଏତେ ଗହଳି ମାତ୍ରା ଭିଡ଼ରେ। ବାବୁ, ଆରେ ବହୁତ ଟ୍ରାଫିକ୍ ପୁରା, ଗହଳି ଭିଡ଼। ଜାଣିନି। ହଁ, ସତକଥା। ବର୍ତ୍ତମାନ ଅଟୋ ବସି ପଡ଼ିବେ, ଏବେ ଯାଉଛି ପୁରୀ, ମାନେ ଯିବୁ ପର୍ଯ୍ୟନ୍ତ ଯାଉଛି ଗାଡ଼ି ଟିକେ ଆଉ। ଆରେ ଲୋକେସନ୍। ଆଉ ଚାଲନ୍ତୁ ଦେଖିବା ଆଗକୁ, ମାନେ ପହଞ୍ଚି ସାରିଲା ପରେ କ'ଣ ହେଉଛି ଆପଣ ଦେଖିବା। ଆଉ ବର୍ତ୍ତମାନ ଅଟୋ ବସି ଯାଉଛି ଅଧା ବାଟ, ପହଞ୍ଚିବି ସେଇଠି ମନ୍ଦିର ପାଖରେ ପହଞ୍ଚି ସାରିଲା ପରେ ଦେଖିବା।
ଏ ବାବୁ, ଚାଲ ସେପଟ ଠିଆ ହେଇଥିବା। ଦେଖନ୍ତୁ, ବର୍ତ୍ତମାନ ପୁରୀ ଅଛି। ଏ ବାବୁ, ମୋତେ ଲାଗୁଛି ସିଆଡ଼େ ଯିବାକୁ ପଡ଼ିବ। ହେଲା ବାବୁ, ହଁ ବାବୁ, ମୋତେ ଲାଗୁଛି ସେପଟ ଯିବାକୁ ପଡ଼ିବ। ହଁ, ଆଗୁଆ ଯିବାକୁ ପଡ଼ିବ ହେଲା, ସେପଟେ ହେଇକି ସିଧା ସିଧା ଯିବାକୁ ପଡ଼ିବ।
ଲୋକେସନ୍ ପଠେଇଲା ଯେ, ଲୋକେସନ୍ ପଠେଇଲା।
ଆଉ ମୁଁ ଫାଇନାଲ୍ ପହଞ୍ଚିଗଲି ପୁରୀ ବଡ଼ ଦାଣ୍ଡରେ ଅଛି ଆଉ ଯାଉଛି ଚାଲି ଚାଲି ଏବେ। ବର୍ତ୍ତମାନ ସମୟ 11ଟା ହେଲାଣି, ଏତେ ମାତ୍ରା ଗହଳି ଭିଡ଼ ଆପଣ ଦେଖୁଛୁ ମୁଁ। ଆଉ ବର୍ତ୍ତମାନ ସମୟ ଏବେ 11ଟା ହେଲାଣି, ମାନେ ଏତେ ମାତ୍ରା ଭିଡ଼ ପୁରୀରୁ ମୁଁ ଏବେ ବଡ଼ ଦାଣ୍ଡରେ ଅଛି, ଏବେ ଚାଲି ଚାଲି ଯାଉଛି। ଆଉ ଆପଣମାନେ ଦେଖୁଛି ମାନେ କେତେ ମାତ୍ରା ଗହଳି ଅଛନ୍ତି, କେମିତି କ'ଣ ହେଉଛି ଦେଖିପାରୁଥିବେ। ବର୍ତ୍ତମାନ ସମୟ 11ଟା ଅଛି, ହେଲେ ବି ମାନେ ଏତେ ଭିଡ଼ ମାର୍କେଟ ପୁରା। ଆଉ କିଛି ଖାଇବା ପିଇବା ହେଇନି, କ'ଣ ଖାଇବା ଟିକେ ଜଳଖିଆ ପରେ କରିବା, ତାପରେ ଆଜି ରାତିରେ କଟିବା କେମିତି। ଆଉ ହଁ, ଭାଇ ସବୁ ଯାଉଛନ୍ତି ଆଗରେ ଆଗରେ। ଆମ ମୁନ୍ନା ଭାଇ, ମୁନ୍ନା ଭାଇ, କେମିତି ଅଛୁ? ଭଲ ଅଛୁ?
ହଁ, ଭଲ ଅଛି ରେ ଭାଇ।
ଆମ ସୁନୀଲ ଭାଇ ଆଗେ ଚାଲି ଚାଲି ଯାଉଛନ୍ତି। ସୁନୀଲ ଭାଇ, ସୁନୀଲ ଭାଇ, ଟିକେ ହାଇ କରିଦିଅ ଟିକେ। ଚାଲିଛି। ଦେଖିପାରୁଥିବେ, ସେ ମହାପ୍ରଭୁ ତିନି ରଥ ଅଛନ୍ତି ଏଠି। ଆଉ କେତେ ଜଣ ଆପଣ? ହଁ, ଚାଲ ଚାଲ। ଭାଇଙ୍କ ଏଇଟା ଛୋଟ ରଥ ଭାଇ। ଆଜି ହେଉଛି ରଥଯାତ୍ରା। ଆଜି ହାର୍ଦ୍ଦିକ ଶୁଭେଚ୍ଛା ସବୁ ରଥଯାତ୍ରା ଆଜି। ଆଜିର ମାନେ ଆମ ଭାଇ ଜଣେ ଗୋଟେ ରଥ ଫଟୋ କରୁଛନ୍ତି ଆଜି, ତାଙ୍କୁ ବି ଦେଖିପାରୁଥିବେ, ପଛରେ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଆମ ଭାଇ ଜଣେ ଛୋଟ ଛୋଟ ରଥ କରୁଛନ୍ତି, ତାଙ୍କ ପାଇଁ ସବୁ ବର୍ଷ କରୁଛନ୍ତି ଏଠି। ଆଉ ଯିବା ଆଗକୁ, ଦେଖିବା ସେ କ'ଣ ହେଉଛି। ଭିଡ଼ିଓ ରେଡ଼ି ହେଇଛି, ବାହାରିବ ଏବେ ବର୍ତ୍ତମାନ ରଥ ଏବେ।
ତାକୁ ଗାଡ଼ିରେ ବସି ବୁଲିବାକୁ ଥିଲା। ହଁ, ଏତିକି ଚଉଡ଼ା ତ ଏତିକି ଜଗା ଯୋଉଟା ହାଲତ।
ସାରଥି ହେଲେ ଗାଡ଼ି ଚଲେଇଲେ ଡ୍ରାଇଭର କେମିତି ଦରକାର।
ଏ ବୋଉ, ଭାଇ କାହାକୁ କଣ ଧରେଇଲି, ସେ ଫୋନ କଲାଣି। ଫୋନ କାଇଁ ମତେ କରୁଛୁ?
ଠାକୁର।
ଆରେ କିଏ ଏପଟ ସେପଟ ହବରେ? ଏ ବାଜିବ।
ଭାଇମାନେ ଦେଖନ୍ତୁ, ରଥ ଟଣା ହଉଛି।
ଏ ଦେ ପଛ। ଏ ରହିଯା, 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 ଧୀରେ ଧୀରେ ଧୀରେ, ଇଆଡ଼ିକି ଇଆଡ଼ିକି।
ଏ ମାଇ।
ଏ ଆହୁରି ଆଉ ଥରେ, ଆଉ ଥରେ ବାଜିବ, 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 ବାଜିବ। ଗୋବର, ଗୋବର ଦେଖିକି। ହେଲା, ଲୁଗା କଣ ପିନ୍ଧା ହବ ଆଜି? ଏଇନେ ଧରିକି ଆଇଲ।
ଆମ ବାବୁ ସେ ଅଟୋ ଧରି। ବାଜି ବାଜେ।
ବ୍ଲଗ ବନଉଛନ୍ତି ରେ, ଭିଡ଼ିଓ ବନଉଛନ୍ତି ଭାଇ।
ହଁ, ଷ୍ଟାର୍ଟିଂ କର। ହଁ।
ଲୋକ ଭିଡ଼ ଅଛି। ବର୍ତ୍ତମାନ ଏବେ ରଥ ଭିଡ଼ା ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଛୋଟ ରଥ ଭିଡ଼ା ଚାଲିଛି, ତାପରେ ବଡ଼ ରଥ ହବ ସେପଟେ ଅଛି। ବହୁତ ମାତ୍ରା ପୁରା ଗହଳି ଭିଡ଼।
ଭିଡ଼ିଓ ତମେ ଆଗକୁ ଯାଅ, ବୁଲା ବୁଲା ରଥ ବୁଲା।
Side side.
ଦେଖିପାରୁଥିବେ ବହୁତ ମାତ୍ରା ପୁରୀ କେତେ ଗହଳି ଅଛି। ମାନେ ଏଇଟା ଆମ ଛୋଟ ରଥ ଭିଡ଼ା ହେଉଛି, ଆଉ ବଡ଼ ରଥ ଭିଡ଼ା ବହୁତ ମାତ୍ରା ଭିଡ଼ ହେବ।
ପାଣି ପାଣି। ବହୁତ ମାନେ ଭିଡ଼ ଏବେ ପୁରୀରେ। ଜୟ ଜଗନ୍ନାଥ। ଏବେ ଆମ ରଥ ଭିଡ଼ ହବ, ବର୍ତ୍ତମାନ ବଡ଼ଦାଣ୍ଡରେ ପହଞ୍ଚିଗଲା। ଏଇଟା ପୁରୀ ବଡ଼ଦାଣ୍ଡ। କେତେ ମାତ୍ରାରେ ଭିଡ଼ ଅଛନ୍ତି ଏବେ। ବର୍ତ୍ତମାନ ରଥ ଭିଡ଼ ହେଇନି।
ଏଇଟା ନାଇଁ, ଗୋଟେ ସ୍ଲୋ ମୋସନ ଗୋଟେ ଗୋଟେ।
ହଁ, ନାଇଁ, ମାନେ ଏଇଟା ସ୍ଲୋ ମୋସନ, ହ୍ୱାଟ୍ସଆପରେ ଖାଲି ସ୍ଲୋ ମୋସନ ହେଲାଣି।
ଦେଖନ୍ତୁ ଏଟା। ବଡ଼ ରଥ।
ହେଇଗଲାଣି। ଏଟା କୀର୍ତ୍ତନ ଧରି ଆସିଲେ ବର୍ତ୍ତମାନ ଆମର ସବୁ। ବହୁତ ମାତ୍ରାରେ ଭିଡ଼ ହେଇଗଲାଣି ଏବେ ଏପଟୁ। ଦେଖିପାରୁଥିବେ, ବର୍ତ୍ତମାନ ସମୟ 10ଟା ହେଲାନି। ବହୁତ ମାତ୍ରାରେ ଭିଡ଼ ଆଉ ପାଣି ଅଗ୍ନିସଭା ଅଛି, ଆସିଛନ୍ତି ସବୁ।
ବର୍ଷା।
ଏ ଅଗ୍ନିସଭା ପାଣି ପକାଉଛି ଲୋକମାନେ। ଖରା ହେଉଛି ଏତେ ମାତ୍ରାରେ। ଜୟ ଜଗନ୍ନାଥ। ଆମ ରଥ ଅଛି ଏଇଟା। ଦେଖିବା, ବହୁତ ମାତ୍ରା ଭିଡ଼ ପୁରୀ ବଡ଼ଦାଣ୍ଡରେ। ନାଚୁଛନ୍ତି, ନାଚୁଛନ୍ତି, ଦେଖୁଛି ଭିଡ଼ କରି।
କେତେ ଗହଳି ହେଲେଣି, ଆହୁରି ଗହଳି ହବ। ଆହୁରି ରଥ ଭିଡ଼ା ହେଇନି ମହାପ୍ରଭୁଙ୍କ। ଦେଖିପାରୁଥିବେ ମହାପ୍ରଭୁ ରଥ ଭିଡ଼। ବର୍ତ୍ତମାନ ସମୟ ଏବେ 12:30 ହେଲାଣି। ଏବେ ରଥ ଟଣା ଷ୍ଟାର୍ଟ ହେବ ଆଉ ଅଧଘଣ୍ଟା ପରେ। ଆଉ ଆପଣ ଦେଖୁଛି, ବର୍ତ୍ତମାନ ଏତିକି ଗହଳି ଅଛନ୍ତି। ଆଗରେ ବହୁତ ମଧ୍ୟ ଭିଡ଼ ହେଇଗଲାଣି। ଏବେ ଆମ ଛୋଟ ପୁରା ଜାମ, ଏବେ ଭିଡ଼ ହବ। ଆଉ ସିଆଡ଼େ ତ ପୁରା ଗହଳି ଅଛି, ତ ଯାଇ ହେବନି। ଆପଣ ଦେଖିପାରୁଥିବେ। ପୁରା ଓଦା ହେଇକି ଦେଖିପାରୁଥିବେ, ପୁରା ଓଦା ହେଇଗଲେ। ବେଶୀ ଗହଳି, ପୁରା ଯାଇ ହେଉନି ଆଗକୁ।
ରଥ ପାଖରେ ତ ଏଇନା ଛୋଟିଆ ରଥ ନାହିଁ, ଛୋଟିଆ ରଥ।
ବର୍ତ୍ତମାନ ଏଣ୍ଟ୍ରି ଚାଲିଛି, ମାନେ ମିଡ଼ିଆ ବାଲା ଆସିଛନ୍ତି, ସ୍ୱାସ୍ଥ୍ୟ ରିପୋର୍ଟର।
ଆପଣ ବଡ଼ ରଥ ପାଖରେ, ଆପଣ ବଡ଼ ରଥ ପାଖରେ ଅଛନ୍ତି।
ଦେଖିପାରୁଥିବେ କେତେ ମାତ୍ରାରେ ଗହଳି, ସେ ଭିତରକୁ ପୁରା ଯାଇ ହେଉନି। ଟ୍ରାଏ କରୁଛି ଆପଣଙ୍କ ପାଇଁ, ମାନେ ଆପଣ ଦେଖିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଏତେ ମାତ୍ରାରେ ଗହଳି, ଭିଡ଼, ପୁରା ଲୋକମାନେ ମାନେ ସେନ୍ସ ବେହୋସ ହେଇଯାଉଛନ୍ତି। ଆଉ ଖରା ଯେଉଁ ମାତ୍ରାରେ ହେଉଛି ନା, କହିବାକୁ ନାହିଁ। ମାନେ ବହୁତ ମାତ୍ରା ଭିଡ଼ ପୁରା। ଆପଣମାନେ ବିଶ୍ୱାସ କରିପାରିବେ, ଏତେ ମାତ୍ରା ଗହଳି କହିବାକୁ ନାହିଁ। ଦେଖନ୍ତୁ, ଦେଖନ୍ତୁ କେତେ ଆମ୍ବୁଲାନ୍ସ, ମାନେ ଆମ୍ବୁଲାନ୍ସ ଖାଲି ଯାଉଛି ଆସୁଛି ବହୁତ ମାତ୍ରାରେ। ସବୁ କଣ
ନଡ଼ିଆ ଭାଇ, ନଡ଼ିଆ।
ଠିକ ଅଛି, ଠିକ ଅଛି।
କେତେ ଭିଡ଼! ରଥ ଭିଡ଼ ଆଜି ହେଇନି, ଏବେ ଷ୍ଟାର୍ଟ ହବ ଆଉ ଅଧଘଣ୍ଟା ଘଣ୍ଟା ପରେ।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Hare Hare.
ଦେଖନ୍ତୁ ଭାଇମାନେ, ପୁରା କେତେ ଗହଳି। ଭିଡ଼ ମାନେ ବହୁତ ମାତ୍ରା ଭିଡ଼ ପୁରା। ବାବୁ, ଫାଇନାଲ ପହଞ୍ଚିଗଲେ, ଫାଇନାଲ ପହଞ୍ଚିଗଲେ, ପାଖାପାଖି ହେଲେଣି। ଦେଖିପାରୁଛ ନା?
ସମସ୍ତେ ଏକାଠି।
ଜୟ ଜଗନ୍ନାଥ।
ଏକାଠି ଅନ୍ତର।
ବହୁତ ମାତ୍ରା ଭିଡ଼ ପୁରା ଗହଳି।
ଆପଣ କଣ ଦେଖିବା କଥା, ଲୋକ ବସେଇ।
ବାବୁ, ଆସ। ଏଟା ଓଟିଭି ଚ୍ୟାନେଲଟା, ଏଟା ଚାଲିଛି ଲାଇଭ୍। ବର୍ତ୍ତମାନ ଏବେ ଆମ ରଥ ଭିଡ଼ ଚାଲିଛି ଏବେ। ପାଣି ବହୁଛି ଭାଇମାନେ, ମୋବାଇଲ କ୍ୟାମେରା କରୁଛି।
ମହାପ୍ରଭୁଙ୍କ କାମ କଲେ କେତେ ଆତ୍ମା ଶାନ୍ତି ଲାଗେ। ଆପଣମାନେ ବି ଜାଣିଥିବେ, ମହାପ୍ରଭୁଙ୍କ କାମ ଯେତେବେଳେ ଜଗନ୍ନାଥଙ୍କୁ ଆପଣମାନଙ୍କର ଆଖି ମିଶିଯାଏ, ମନକୁ ମନ ଆପଣଙ୍କ ଆଖି ଛଳଛଳ ହେଇଯାଏ। ଆଉ ସିଏ ହେଉଛି ମହାପ୍ରଭୁଙ୍କ କୃପା।
କେତେ ବର୍ଷ ହେଲାଣି ଆପଣ ରଥ ତିଆରି କରିବା?
ମୁଁ ଯାହାହେଲେ ବି 8 ବର୍ଷ ପାଖାପାଖି ହେଇଗଲାଣି।
ଆପଣ ଏ ରଥ ତିଆରି ପଛରେ ଆପଣ ଏକୁଟିଆ କରୁଛନ୍ତି ନା ଆପଣଙ୍କୁ କିଏ ସାହାଯ୍ୟ କରୁଛନ୍ତି?
ନା, ମୁଁ ପ୍ରଥମେ ଏକୁଟିଆ କରେ, ତାପରେ ମୋତେ ମୋର କିଛି ବନ୍ଧୁବର୍ଗ ସାହାଯ୍ୟ କରେ।
ଆଉ ଏକୁଟିଆ କାରଣ ଏତେ ବଡ଼ ରଥ ବଡ଼ଦାଣ୍ଡରେ ଗଡ଼େଇବା ସମ୍ଭବ ନୁହଁ, ଆପଣ ଗହଳି ବି ଜାଣିପାରୁଥିବେ। ତ ମୋତେ ମୋ ବନ୍ଧୁଗଣ କିଛି ସହଯୋଗ କରୁଛନ୍ତି।
ଜଗନ୍ନାଥଙ୍କ ରଥ ଏଇଟା। ରଥରେ କ'ଣ ସିଷ୍ଟମ୍ ଲାଗିଛି, କ'ଣ କେତେ ଚକା ଅଛି, କେତେ?
ଯେମିତି ଆପଣଙ୍କର ନନ୍ଦିଘୋଷ ରଥରେ 16ଟି ଚକା, ଇଏ 16ଟି ଚକା ଅଛି। ଯେମିତି ନଅଟି ପାର୍ଶ୍ୱ ଦେବତା, ଇଏ ସେମିତି ପାର୍ଶ୍ୱ ଦେବତା ଅଛି। ଯେମିତି ଆପଣ ନନ୍ଦିଘୋଷ ରଥ, ବଡ଼ ନନ୍ଦିଘୋଷ ରଥ ଦେଖୁଛନ୍ତି, ଇଏ ସେମିତି ଆପଣଙ୍କର ସାନ ନନ୍ଦିଘୋଷ ରଥ।
ଏମିତି ଆପଣ ପ୍ରତିବର୍ଷ ଏମିତି କୁନି ରଥ ଗଢ଼ିବା ପାଇଁ ଆପଣଙ୍କ ମନ ଭିତରେ ସ୍ଥିର କରିଛନ୍ତି, ଆସନ୍ତା ବର୍ଷ ବି ଗଢ଼ିବେ?
ମହାପ୍ରଭୁଙ୍କ
ଆରେ ପଚାରୁଛୁ କଣ ଏବେ ଏବେ? ବର୍ତ୍ତମାନ ଖରାରେ ଟିକେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ରଥ ଟଣା ଚାଲିଛି ପୁରୀରେ। ମୁଁ ଏତେ ମାତ୍ରା ଭିଡ଼ ଯେ ମୁଁ ଚାଲିପାରୁନି କୁଆଡ଼େ। ନା ସରି କୁଆଡ଼େ ଏବେ ତ ହଁ।
ସିଧା ସିଧା ଗଲେ।
ଗହଳି ଭିଡ଼।
କବାଡି ଖେଳିବ।
ବଳଭଦ୍ର ଗଲେନି। ସୁଭଦ୍ରା ଠାକୁର ଆସୁଛନ୍ତି। ସୁଭଦ୍ରା। ସୁଭଦ୍ରା ମା ଆସୁଛନ୍ତି। ଏଟା ସୁଭଦ୍ରା ମହାପ୍ରଭୁ ବର୍ତ୍ତମାନ ଯାଉଛନ୍ତି, ଅଧା ବାଟ ହେଇଗଲେଣି। ବଳଭଦ୍ର ତାଙ୍କ ଆଗରେ ଗଲେଣି। ବର୍ତ୍ତମାନ ଏଠି ଭିତରେ ଆସିଛି ଗୋଟେ।
ପାଲା କରୁନା, ମୁଁ ରଥ କଲି, ବ୍ୟବସ୍ଥା କଲି, ମାମୁଁ ଘର କଥାବାର୍ତ୍ତା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କାଲି ତ ଯେଉଁମାନେ ଆମେ ଏତେ ଭିଡ଼ ଥିଲା ରଥଯାତ୍ରାରେ, ଆଜି ଭିଡ଼ କରିପାରିଲିନି ଆପଣଙ୍କ ପାଇଁ। ଆଉ ବର୍ତ୍ତମାନ କାଲିର ଭିଡ଼ିଓ ସେତିକି କରିଥିଲି। ଆଜି ବର୍ତ୍ତମାନ ମୁଁ ଅଛି ସମୁଦ୍ର କୂଳରେ। ଆଉ ସମୁଦ୍ର କୂଳ ବୁଲି ଆସିବା, ତାପରେ ଗାଁ ପଳେଇବା। ଆଉ ମୁଁ ଆପଣମାନଙ୍କୁ ଦେଖୁଛି ସମୁଦ୍ର କୂଳ କେମିତି ଭିଉ। ବର୍ତ୍ତମାନ ସମୟ ଏବେ 10ଟା ହେଲାଣି। ଦେଖିପାରୁଥିବେ, ବହୁତ ମାତ୍ରାରେ ସମୁଦ୍ର ପାଣି, ଲୋକମାନେ ଅଛନ୍ତି, ଖେଳୁଛନ୍ତି। ଏହା ସମୁଦ୍ର, ସକାଳ 10ଟା ସମୟ ଭିଉ। ହଁ, ଆଣିଛି, ଆଣିଛି ହାଫ୍ ପ୍ୟାଣ୍ଟ। ହଁ, ମୋ ସେ ହାଫ୍ ପ୍ୟାଣ୍ଟ ଅଧା ଅଛି। ଆଉ ଗାଧୋଇବା ବର୍ତ୍ତମାନ ହାଫ୍ ପ୍ୟାଣ୍ଟ ପିନ୍ଧି ଗାଧୋଇବି ଆଉ। ବାବୁ, ଆଗେ ପୁରା ମାନେ ବେଶୀ ଅତି ପାଖ ହେଲାଣି। ହଉ। ଦେଖିପାରୁଥିବେ କେମିତି ଲହଡ଼ି ଆସୁଛି ଆମେ। ବହୁତ ବଢ଼ିଆ ଲାଗୁଛି ମୋତେ ଗାଧୋଇବାକୁ ମନ ହେଲାଣି ବର୍ତ୍ତମାନ। ଆଉ ସମୁଦ୍ର କୂଳ ଆସିଛି ମାନେ ଗାଧୋଇବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ସମୁଦ୍ର କୂଳ ବି କି ଲହଡ଼ି ଆସୁଛି। ମା। ହଁ, କି ଲହଡ଼ି ଆସୁଛି। ଏ ବର୍ତ୍ତମାନ ବାବୁ ଯାଉଛି ଗାଧୋଇବାକୁ। ହଁ, ଆସିଲା, ଆସିଲା। ଏ ମା, ତମେ ଜଣାନ, ତମେ ପଛକୁ ଯାଅ। କାହିଁ ରହୁଛ କୋଉଠି? ଦେଖିବ ଯେ। ବାବୁ।
ଡେଇବୁନୁ, ଡେଇବୁନୁ, ସବୁ ତ ମୁଣ୍ଡ ପଡ଼ିବ।
ନାଇଁ, ବାଲି ପଶିଛି ମୁଣ୍ଡରେ।
ହଁ, ଏମିତି ଧର, ଏମିତି ଧର, ପଛ ପଛ ଧର। ଦେଖ ଭାଇ, ଦେଖ ଭାଇ, କେତେ କେତେ ଲୋକ, କେତେ ଦୂର ଲୋକ ଆସୁଛନ୍ତି। ମୋ ବାବୁ ଆଉ ମା ଅଛି ସମୁଦ୍ରରେ। ସିଆଡ଼େ ଅଧିକ ଗହଳି ହେଉଛି, ସିଆଡ଼େ ଯିବାରେ ବୁଲି ଆସିବା ଟିକେ। ଜୟ ଜଗନ୍ନାଥ। ବାବୁ। ନାଇଁ। ବର୍ତ୍ତମାନ ଏବେ ଆମର ସବୁ ମାନେ ସମୁଦ୍ର କୂଳରେ ଗାଧା ପାଧା ସରିଯାଇଛି, ଆମେ ପିନ୍ଧା ପିନ୍ଧି ହେଇଗଲୁଣୁ। ବାହାରି ଗଲୁ, ଟାଇମ୍ ଗାଡ଼ି ଟାଇମ୍ ହେଲାଣି ତ, ଆଉ ସେଥିପାଇଁ ଆମେ ବଡ଼ ଗାଡ଼ି ଟାଇମ୍ ହେଲାଣି। ଆଉ ଦେଖିବାକୁ ତ ଏବେ ବି ଲୋକମାନେ ଅଛନ୍ତି ପୁରା ବହୁତ ଗହଳି। ସିଆଡ଼େ ତ ଭିଡ଼ ଅଧିକ ଅଛି, ଆଉ ଲୋକ ଏଠି ସମୁଦ୍ର ଲାଷ୍ଟ କୂଳର କମ୍ ଅଛି ଲୋକ ଗହଳି। ଆଉ କି ଲହଡ଼ି ଆସୁଛି ଦେଖିବାକୁ।
Incoming voice call from Una.
ହଁ, ବର୍ତ୍ତମାନ ଆମେ ଷ୍ଟେସନ ପହଞ୍ଚି ଯାଇଛି। ଭାଇମାନେ, ଦେଖିବାକୁ ଭାଇ, ମୁଁ ପୁରୀ ଯିବି, ମାନେ ଖଲିକୋଟ ଯିବା ପାଇଁ ଏତେ ଗହଳି ଭିଡ଼, ଟ୍ରେନରେ ଯାଇ ହେବନି, ଏତେ ମାତ୍ରା ଭିଡ଼। ଦେଖିପାରୁଥିବେ କେମିତି କ'ଣ ଯିବୁ, ଟେନସନ୍ ହେଲାଣି ମୁଣ୍ଡ। ବହୁତ ଭିଡ଼ ଭାଇ। ଦେଖନ୍ତୁ, ଚାଲ ଯିବି ମୁଁ, ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖିବି ଆଉ କେମିତି କ'ଣ ଗଲି। ହଁ, ଦେଖିବା କି ଭିଡ଼, ମାନେ ଏତେ ରେସ୍, ମାନେ କୁହନ୍ ଗାଡ଼ି ପ୍ରବଳ ଭିଡ଼ ଭାଇମାନେ। ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ 6ଟା ହେଲାଣି ଆଉ ମୁଁ ତ ଘରୁ ଆସି ପହଞ୍ଚି ସାରିଲିଣି ବର୍ତ୍ତମାନ। ଆଉ କେତେବେଳେ ପହଞ୍ଚିଲି, ଗାଧା ପାଧା ହେଇ ଫ୍ରେଶ୍ ୱାଶ୍ ହେଉଥିଲି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।